ସମ୍ପର୍କ, ନୂଆ ପରିଚୟ। ନବନିର୍ବାଚିତ ବିଧାୟକ ନୁହେଁ, ଏଠି ଘରେ ଘରେ ସମ୍ପର୍କ। ହଁ, ନୂଆ ପରିଚୟ ହେଇଛି ଯେ ବିଧାୟକ ଭାବରେ ନିର୍ବାଚିତ ହେଇଛି। ଆଜି ପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛି। ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ପ୍ରଭୁଙ୍କ ପାଦରେ ପ୍ରଣିପାତ କରିବାକୁ ସୁଯୋଗ ପାଇଛି ଆଜି ପ୍ରଥମ ଦିନ। ତେଣୁ ସବୁବେଳେ ସବୁ ସମୟରେ ଯେମିତି ମୁଁ ପ୍ରଭୁଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛି, ସବୁବେଳେ କରୁଛି ଯେ ଯେମିତି ଲୋକଙ୍କ ସହିତ ସେତେବେଳେ ଥିଲି, ଆଜି ଅଛି, ସେମିତି ମଲା ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମିତି ଲୋକଙ୍କ ପାଖରେ।
ନାଇଁ, ଏ ସାହି ପୂର୍ବରୁ ନାଁ ଥିଲା ଅଲଗା ପ୍ରକାର, ତାକୁ ଆମେ ସାଇନଗର ନାମରେ ନାମିତ କଲୁ। ଏକ ଦୁଇର ପୂର୍ବ 5 ବର୍ଷ ସରପଞ୍ଚ ଥିଲାବେଳେ ମୋର ଆଶା ଥିଲା ଏ ଛୋଟ ସାହିରେ ପାଣି, ଆଲୁଅ, ଆଲୋକ ଏବଂ ରାସ୍ତା ଏସବୁ ପୂରଣ କରିଥିଲି ଏବଂ ବାକି ଥିଲା ଗୋଟେ ମନ୍ଦିର କରିବା। ଯାହା ହଉ, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ସାଇ ମନ୍ଦିର ପ୍ରତିଷ୍ଠା ହେଇଛି। ଏ ଭାରି ଆନନ୍ଦର କଥା ଆମ ଅଞ୍ଚଳକୁ, ଆମ ଏ ସାହିରେ ବାବା ଆଜି
ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ପ୍ରଥମରୁ ସାହାଯ୍ୟ କରିବାରୁ ତାଙ୍କ ଆଶୀର୍ବାଦରୁ ଯାହା ବି ହେଲେ ଆଜି ମନ୍ଦିର ଆପଣଙ୍କର ପ୍ରତିଷ୍ଠା ଦିବସ। ଏବେ ମଧ୍ୟ ବହୁତ ଆୟୋଜନରେ ଉତ୍ସାହିତ ହେଇ ଗ୍ରାମବାସୀ ମଧ୍ୟ ବହୁତ ପ୍ରକାର ସହଯୋଗ କରିବାରୁ ଆଜି ମନ୍ଦିରକୁ ବହୁତ ଉତ୍ସାହିତ ହୋଇ ଆମର ଏଠି।